ଅନୁଗୁଳରେ ଆଜିଠୁ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଉଛି। ଏଇଟା ଅନୁଗୁଳର ସବୁଠୁ ବଡ଼ ପର୍ବ, ଆପଣ ଜାଣିଛନ୍ତି। ଆଉ ଗତ ବର୍ଷ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏଇ ବାଇକ୍ ପାଟ୍ରୋଲିଂଟା ଷ୍ଟାର୍ଟ ହେଇଥିଲା, ଯୋଉଟାକି ଆମର ପ୍ରପର୍ଟି ଅଫେନ୍ସ ରୋକିବାରେ ବହୁତ ସହାୟକ ହେଇଥିଲା ଆଉ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବାରେ ସହାୟକ ହେଇଥିଲା। ଏଥର ବି ସେଇଟା କରାହେଇଛି ଏବଂ ତାର ବିଗର ହିସାବରେ କରାହେଇଛି, କାରଣ ଏଥର ଆମର ବୁଲେଟ୍ ଭେହିକିଲ୍ ଯୋଉଟା ଗଲା ଥର ନଥିଲା, ବାଇକ୍ ଏଥର ସେଇଟା ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଆଉ ନିଶ୍ଚିତ ଭାବରେ ଏହାର ବହୁତ ଭଲ ପ୍ରଭାବ ରହିବ ଆଉ ଆମର ଯୋଉ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ ହେଇପାରିବ, ଟ୍ରାଫିକ୍ ବି ମେଣ୍ଟେନ୍ ହେଇପାରିବ ଆଉ ପ୍ରପର୍ଟି ଅଫେନ୍ସ ବି ଚେକ୍ କରାଯାଇପାରିବ।
ବିଶେଷ କରି ଆମେ ଦେଖିଛୁ ଏଥର ସ୍କୁଟିରେ ମହିଳାମାନେ, ମହିଳା ପୋଲିସ ମାନେ ମଧ୍ୟ ପାଟ୍ରୋଲିଂ କରିବେ।
ହଁ, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସେଇଟା ଆଉ ଗୋଟେ ଭଲ ପ୍ରୟାସ। ସ୍କୁଟି ଦିଆହେଇଛି ସବୁ ମହିଳା ପୋଲିସ ଏଇଟା ଅଫିସରଙ୍କୁ, ତ ସେଇଟା ବି ଏଥର ଷ୍ଟାର୍ଟ କରାହେଇଛି। ଆଉ ସେଥିପାଇଁ ମୁଁ ଆଶା କରୁଛି ବହୁତ ଭଲ ପେଟ୍ରୋଲିଂରେ ତାର ପ୍ରଭାବ ପଡ଼ିବ ଆଉ ଭଲ।
ଆମର ଇଏ କମିଟି ସର୍ବପୁରାତନ କମିଟି, 64 ବର୍ଷ ହେଲାଣି ଏ ପୂଜା। ଏଠି ଆମର ହିନ୍ଦୁ ମୁସଲିମ ସମସ୍ତଙ୍କୁ ନେଇକି, ଏଠି ମୁସଲିମ ପଡ଼ା ପଛପଟେ ସମସ୍ତଙ୍କୁ ନେଇକି ଏଇଟା ଭାଇଚାରାର ପୂଜା ଏଠି ଚାଲିଛି ଆଜିକି 64 ବର୍ଷ ହେଲାଣି। ମୁଁ 13 ବର୍ଷ ହେଲାଣି ଏଇଠି ଅଛି ସେକ୍ରେଟାରୀ। ତ ଆମର ଏଇଠି ସବୁ ବର୍ଷ କିଛି ନା କିଛି ଗୋଟେ ନୂତନତ୍ୱ ଦେଖାଯାଏ। କ'ଣ ପାଇଁ ଏଠି ଆମର ସବୁ ଦର୍ଶକମାନଙ୍କର ଗୋଟେ ଆଶା ଥାଏ ଯେ ଏଠି କିଛି ସବୁ ବର୍ଷ କିଛି ନୂତନତ୍ୱ ଦେଖାଯାଏ। ତ ଏଇ ନୂତନକୁ ଦେଖିକି ଆମେ ଏଥର କରିଛୁ ଜୈବ ବିବିଧତା, ମାନେ ପରିବେଶର ସନ୍ତୁଳନକୁ ରକ୍ଷା କରିବା ପାଇଁ ଯେଉଁ ସବୁ ଜୈବାନ ଅଛନ୍ତି, ଝିଟିକା, ଆପଣଙ୍କର ଗେଣ୍ଡା, ବେଙ୍ଗ, ତ ଏଇସବୁକୁ ନେଇକି ତାଙ୍କର ଯେଉଁଟା 2 ଇଞ୍ଚ, 3, 5 ଇଞ୍ଚର ଜିନିଷଟାକୁ ଆମେ 5 ଫୁଟରେ ଦେଖେଇଛୁ, ଯେଉଁଟାକି ପୁରା ତାର ସେମ୍ ଆକୃତିର ଦେଖାହେଇଛି। ଆଉ ଆମର ଯେଉଁ ପଛପଟେ କରାହେଇଛି ଘରଟା, ସେ ଘରଟା ଆମର ତିଆରି ହେଇଛି ଗଛର ବକଳରେ ତିଆରି ହେଇଛି। ତା ଭିତରେ ଆଉ ବାହାରେ ଟୋଟାଲ ଗଛର ବକଳରେ ଆମର ଏଟା ତିଆରି ହେଇଛି। ତ ଆମେ ଆଶା ରଖିଛୁ ଦର୍ଶକଙ୍କୁ ଏଇଟା ମନ ଛୁଇଁବ, ତ ସେଇ ଆଶାକୁ ନେଇକି ଆମର ଏଇଟା କରାହେଇଛି। ଆଉ ଏଇ ପୂଜା କମିଟିରେ ଆମର ଆଉ ଗୋଟେ ଏକ ବିଶେଷତ୍ୱ ରହିଛି। ଏଠି ଆମର ସବୁ ବର୍ଷ ପ୍ରସେସନ ପୂର୍ବ ଦିନ ଦହି ପଖାଳ କରାଯାଏ। 2-3 ହଜାର ଲୋକର ଦହି ପଖାଳ ହୁଏ, ମାଟି ହାଣ୍ଡିରେ ଆମର ସବୁ ଖାଆନ୍ତି ଏଠି ସମସ୍ତେ ମିଶିକି, ପୁରା ଫ୍ୟାମିଲି ପ୍ରୋଗ୍ରାମ ପୁରା ପ୍ରସ୍ତୁତ ଆମେ।